ଆସୁଥିବା ବାତ୍ୟା ମିଗଜମକୁ ଦେଖି ଭୟଭୀତ ଧାନଚାଷୀ। ଏ ବର୍ଷ ଧାନ ରୁଆ ସମୟରେ ବର୍ଷା ଠିକ୍ ଭାବେ ହୋଇନଥିବାରୁ ଧାନ ରୁଆ ପ୍ରଭାବିତ ହୋଇ ପ୍ରାୟ ପାଣି ଅଭାବରୁ ମରୁଡ଼ି ହୋଇ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ବାତ୍ୟା ପାଚିଲା ଧାନରେ ମଇ ଦେବା ସଦୃଶ ପାଲଟିଛି। ଧାର କରଜ କରି ବର୍ଷକରେ ଫସଲ ଅମଳ କରି ପରିବାର ଗୁଜୁରାଣ ମେଣ୍ଟାଇ ବଳକା ଅର୍ଥ କରଜ ଶୁଝିବାକୁ ଆଶା ବାନ୍ଧିଥିବା ଚାଷୀ ଆଗନ୍ତୁକ ବର୍ଷାକୁ ଦେଖି ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି। କମ୍ ସମୟ ମଧ୍ୟରେ ଧାନ କାଟି କିପରି ନିରାପଦ ସ୍ଥାନକୁ ନେଇ ଗଦା ବସେଇବ କିମ୍ବା ଅମଳ କରିବ, ସେଇ ଚିନ୍ତାରେ ତାର ମୁଣ୍ଡ କାମ କରୁନି।
ଆଜ୍ଞା, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର, ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର କୃଷକ ସଂଘ ଆମର ଯୋଉ କି ରହିଛି ପୁରୁଷୋତ୍ତମପୁରର, ତାର ମୁଁ କୋଷାଧ୍ୟକ୍ଷ ରହିଛି।
କଣ କହିବେ, ସମ୍ଭାବ୍ୟ ବାତ୍ୟାକୁ ବର୍ତ୍ତମାନ ଚାଷୀ ମାନେ ଯୋଉ ଧାନ କାଟୁଛନ୍ତି, ଗଦା କରୁଛନ୍ତି, କଣ କହିବେ?
ଆଉ କଣ କହିବା ହେଲେ ଆଜ୍ଞା, କଣ କରିବା? ଏବେ ତ ଯୋଉ ପ୍ରକାର ଧାନ ଯୋଉ ପାଚି ଆସିଲାଣି, ପାଚି ଆସିଲା ଆସି ବର୍ଷ ସାରା ଯୋଉ କି ଆମର ପୋଡି ମରୁଡ଼ିରେ ଧାନ ନଷ୍ଟ ହେଲା। ବର୍ତ୍ତମାନ ଧାନ ପାଚିବା ସମୟରେ ଆଉ ଥରେ ଫେରେ ବାତ୍ୟା ଆସୁଛି। ଧାନ କିଏ କାଟିକିରି କେତେ ତ ତଳେ ପଡିଛି, ତ କେତେ କିଏ ଗଦା କରିଛି, ଆହୁରି ଲୋକର ଧାନ କଟା ହେଇନି। ତା ଉପରେ ପୁଣି ଏ ଯୋଉ ବାତ୍ୟା ଆସୁଛି, ଆକୁ ନେଇକିରି ଆମର ଚାଷୀ କୂଳ ବହୁତ ହତାଶ ହେଇଗଲାଣି। ମୁଣ୍ଡରେ ପୁରା ଚିନ୍ତା ଘୁରୁଛି କଣ କରିବେ ବୋଲି। ବର୍ତ୍ତମାନ ଯୋଉମାନେ ଯୋଉ ଧାନ କାଟି ସାରିଛନ୍ତି, ଯାହାର କି କାଟିକିରି ତଳେ ପଡିଛି, ଯଦି ବର୍ଷା ହେଇଗଲା, ଅଧିକ ଯଦି ବର୍ଷା ହେଇଗଲା, ସେ ସବୁ ଧାନ ଗଜା ହେଇକିରି ସବୁ ପଚିକିରି ନଷ୍ଟ ହେଇଯିବ। ସେଥିପାଇଁ ହେଲେ ଚାଷୀ କୂଳ ପୁରା ଚିନ୍ତା କରିକିରି ମୁଣ୍ଡରେ ହାତ ଦେଇକିରି ବସିଛନ୍ତି। ଆଉ ଏଇ ଯୋଉ ଝଡ଼ ବର୍ଷା ଆସିବ, ଭଗବାନ ଜାଣେ କଣ ହବ। ତା ପାଇଁ ହେଲେ କଣ ଆମର କ୍ଷତିପୂରଣ ମିଳୁଛି କି ନାହିଁ, ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ବର୍ଷ ସାରା ତ ଆଜ୍ଞା ଆମର ଧାନ ଉପରେ ସବୁ ନିର୍ଭର ରହୁଛି। ଯେହେତୁ ଧାନ ଫସଲଟା ହେଲେ ଆମର ଠିକ ଆମର ରୋଜଗାରଟା ଆସିବ ବୋଲି। ଆଉ ଆ ଉପରେ ଯଦି ଫେରେ ବାତ୍ୟା ଆସିକିରି ଯଦି ଆମର ଲୋକସାନି କରିବ ବୋଲେ ଚାଷୀ କୂଳ ପୁରା ଭାସିବେ ଆଉ।
ଆପଣଙ୍କ ପରିଚୟ?
ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ପୁରୁଷୋତ୍ତମପୁର, କନକସାହି।
କଣ କହିବେ, ଆପଣ ତ ବହୁତ ଚାଷ କରୁଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ଯୋଉ କି ବାତ୍ୟା ଆସୁଛି, କଣ କହିବେ ତା ଉପରେ?
ଧାନ ରୋଇଲା ବେଳଠୁ ବର୍ଷାର ପରିମାଣ ବହୁତ କମ୍ ଥିଲା। ସେତେବେଳେ ଧାର କରଜ କରି ପାଣି ମଡ଼େଇ ବହୁତ କିଛି ହଇରାଣ ହେଇ ଧାନ ରୋଇଲୁ। କିନ୍ତୁ ତଥାପି ଏ ଯେଉଁ ଧାନ କାଟିକିରି ଧାନ ପାଚିକିରି ବିଲରେ ଅଛି, ଏ ଯେଉଁ ବାତ୍ୟା ଯେଉଁ ଆସୁଛି, ଏ ବାତ୍ୟାରେ ଚାଷୀ କୂଳ ପୁରା ହତାଶ ହେଇଗଲେଣି। ଏ ଯେଉଁ ଚାଷୀମାନେ ଯେଉଁ ଧାନ ଖଣ୍ଡାକ ପାଇଁ ଯେଉଁ ବର୍ଷ ଯାକ ତୁଣ୍ଡର ଝାଳ, ମୁଣ୍ଡର ଝାଳ ତୁଣ୍ଡରେ ମାରିକି ଯେଉଁ କଷ୍ଟ ପଡ଼ିକି ଯେଉଁ ଆଦାୟ କରିଥିଲେ, ତାହା ବର୍ତ୍ତମାନ ପାଣିରେ ପବନରେ ଧୋଇ ହେଇଯାଉଛି। ଧାର କରଜ କରି ଯେଉଁ ଚାଷୀ ଯେଉଁ ବିଲରେ ଯେଉଁ ଧାନ ମୁଠାଇବା ପାଇଁ ଯେଉଁ ପରିଶ୍ରମ କରିଥିଲା, ତାହା ଧାର କରଜ ରହିତକୁ କିଛି ନ ସୁଝି ପାରି ସିଏ ବରଂ ଦାଦନ ଖଟିବାକୁ ବାହାରକୁ ଯାଉଛି, ନଥିଲେ ବିଷ ଖାଇ ସୁଇସାଇଡ଼ କରୁଛି ତାର କରଜ ସୁଝିବା ପାଇଁ। ସରକାର ଯଦି ଆର ଯଦି କିଛି ଯଦି ବିହିତ କାର୍ଯ୍ୟ ଚାଷୀକୁ ଯଦି କ୍ଷତିପୂରଣ ଦିଅନ୍ତେ, ତାହେଲେ ଚାଷୀ କୂଳ ଆନନ୍ଦରେ ଓ ଚାଷୀ ଯେଉଁ ଧାର କରଜ କରି ଆଣିଥିବ, ତାର କରଜ ସୁଝି ସିଏ ଆରାମରେ ଘରେ ବସି ମୁଠାଏ ଖାଇ ବଞ୍ଚି ରହିବ। ଚାଷୀମାନେ ଧାନ ତଳି ପକେଇଲା ବେଳେ ତ ବିହନ ତ ଯାହା ଦଉଛନ୍ତି ସେ ଯାକ ଛାଡ଼, ଅଧା ହେଉଛି ଅଧା ହଉନି। ତଥାପି ସାର ଯେଉଁ ଦଉଛନ୍ତି, ଚଢ଼ା ଦରରେ ଲୋକ କିଣୁଛନ୍ତି। ମଟର ଦେବି ବୋଲି କହୁଛନ୍ତି, ମଟର ମଧ୍ୟ କିଛି ନାହିଁ। କିନ୍ତୁ ଯାହା ଚାଷୀମାନଙ୍କୁ ଯାହା ଦଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ପାଣି ପଡ଼େ। ହେଲେ ଚାଷୀମାନେ ଯାହା ଆଦାୟ କରିବା ପାଇଁ ସରକାରଠୁ ଯାହା ପାଇବା ପାଇଁ ଯାହା ଚାହିଁ ରହିଛନ୍ତି, ତାହା ସରକାର ଚଢ଼ା ଦରରେ ଓ କିଛି ମୂଲ୍ୟହୀନ ଭାବରେ ଦଉଛନ୍ତି, ଯାହାଫଳରେ ଚାଷୀ ହତାଶ ହେଇକିରି ବସିଛନ୍ତି। ଯଦି ସରକାର ଯଦି ଚାଷୀ କୂଳକୁ ଯଦି ଆଗକୁ ନେବାକୁ ଚାହିଁବେ, ତାହେଲେ ଚାଷୀମାନଙ୍କୁ ଯଦି କିଛି ଉଚିତ ମାନ, ଉଚିତ ମୂଲ୍ୟରେ, ଉଚିତ ଠିକ ରେଟ୍ରେ ଯଦି ସବୁ କିଛି ଦବ, ତାହେଲେ ଚାଷୀମାନେ ଉପକୃତ ହେବେ।
ପ୍ରତିବର୍ଷ ଓଡ଼ିଶାକୁ, ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ଅକ୍ଟୋବର ମାସରେ ବାତ୍ୟା ବର୍ଷା ଆସୁଥିବା ବେଳେ ଏହି ବର୍ଷ ଡିସେମ୍ବର ମାସ ହୋଇଯାଇଥିବାରୁ ଚାଷୀ ମନ ଟିକେ ଆନନ୍ଦ ଥିଲା। କିନ୍ତୁ ହଠାତ୍ ତା ପ୍ରତି ବିପଦ ମାଡ଼ି ଆସିବ ତାର କଳ୍ପନାର ବାହାରେ ଥିଲା। ଏହି ଅପ୍ରାପ୍ୟ ଶୀତ ବିପଦକୁ ଦେଖି ସେ ଏବଂ ତାର ପରିବାର ବିଚଳିତ। ସମସ୍ତେ ଏକାକାର ହୋଇ ଧାନ ଫସଲକୁ ନିରାପଦରେ ରଖିବାକୁ ଚେଷ୍ଟା ଜାରି ରଖିଥିଲା ବେଳେ ତାହା କେତେ ଦୂର ଫଳପ୍ରଦ ହେବ ତାହା ସେ ଜାଣେ ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାପାଳ ଏକ ବୈଠକ ମାଧ୍ୟମରେ ସମସ୍ତ ବ୍ଲକର ଚାଷୀମାନଙ୍କୁ ତୁରନ୍ତ 5 ତାରିଖ ପୂର୍ବରୁ ଧାନ କାଟି ନିରାପଦ ସ୍ଥାନକୁ ନେବା ସହିତ ସମୁଦ୍ର କୂଳିଆ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ନଯିବା ନିମନ୍ତେ ସଚେତନତା ବାର୍ତ୍ତା ଦେଇଛନ୍ତି। ଏହା ସହ ଅନ୍ୟ ଚାଷୀମାନେ ମଧ୍ୟ ବାତ୍ୟାକୁ ନେଇ କଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଭୀମ ପ୍ରଧାନ।
ତ ଏଇ ଯୋଉ ଜମିରେ ଆପଣ ଆଜି କ'ଣ ପାଇଁ ଆସି ଏଇଠି ଅଛନ୍ତି?
ଏଇଠି ମେଘ ବର୍ଷା ବାତ୍ୟା ହେବ ବୋଲିକିରି ସବୁ ମୋବାଇଲରେ ବା ଟିଭିରେ ସବୁ କୁହାଯାଉଛି। ସେଥିପାଇଁ ଆଉ ଆମେ ଜଲ୍ଦି ଡରିକିରି କାଟୁଛୁ ଆଉ।
ତ କେତେ ଭରଣ
ଆଗ ତ ବର୍ଷାରେ ପଳେଇଲା, ଆଉ ଏବେ ବି ଆଗ ବର୍ଷା ଖରାରେ ପଳେଇଲା, ପଡ଼ିଗଲା, ଆଉ ଏବେ ବର୍ଷାରେ ବା ବନ୍ୟା ବାତ୍ୟା ସବୁ ଆସିବ ବୋଲିକିରି କାକୁଡ଼ିରେ କାଟି ଦେଉଛୁ ଆଉ।
ଆପଣଙ୍କ ନାଁଟା କ'ଣ?
ମୁଁ ଆଜ୍ଞା, ମୋ ନାଁ ମହେନ୍ଦ୍ର ପଣ୍ଡା।
ଆଜ୍ଞା, ତ ଏଇଠି ଆପଣ ଯୋଉ ଧାନ କଟାକଟି ଚଲେଇଛନ୍ତି, ତ କ'ଣ ପାଇଁ ଆପଣ ଏତେ ଜଲ୍ଦି ସ୍ପିଡରେ କାଟୁଛନ୍ତି?
ଏଇ ସାର୍, ଏବେ ବାତ୍ୟାରେ କିଛି ଖବର ଆସିଛି, ସେ ସକାଶେ ଆଜ୍ଞା ଏତିକି ସବୁ କରିବାକୁ ପଡ଼ୁଛି। ତାପରେ ତ ଆଜ୍ଞା ବର୍ଷା ଖରା କିଛି ସେମିତି ଯେଉଁ ଖଣ୍ଡ ହେଇଛି ଆଜ୍ଞା, ଆପଣ ବି ଦେଖୁଥିବେ, ଏବେ ତ ସବୁ ଆଉ କିଛି ନାହିଁ। ସେଥିଯୋଗୁଁ ସରକାରକୁ କିଛି ଅନୁରୋଧ, ଯଦି ସରକାର କିଛି ଦେଇପାରିବେ ଆମ ପାଇଁ ତ ଆମେ ଟିକେ ଲାଭବାନ ହେଇପାରୁ। ଆଉ ବର୍ଷାର ତ ସେମିତି କିଛି ଆଜ୍ଞା ନାହିଁ ଏ ବର୍ଷ, ଅଧେ ଶୁଖିଲା ଅଧେ ପାଚିଲା ଏମିତି ହେଇକିରି ଆଜ୍ଞା ଏ ବର୍ଷ ପାଇଛୁ ଆମେ। ଏମିତି ଅନୁରୋଧ, ସରକାର ଯଦି କିଛି ଏଥିରେ ଆମକୁ
ସାହାଯ୍ୟ କଲା ବେଲେ ଟିକେ ଇଏ ଆଉ।
ଆଜ୍ଞା।
ଆଉ ଲୋନ୍ ଫୋନ୍ କରିକି ଆମେ ଇଏ କରୁଛୁ।
ତ ଲୋନ୍ କରିକି ଆପଣ ଚାଷ କରିଛନ୍ତି?
ଜି ହଁ।
ତ ବର୍ତ୍ତମାନ ଯେତିକି ଧାନ ଆପଣଙ୍କର ଅମଳ ହେଇଛି, ଏତିକିରେ ଆପଣ ଲୋନ୍ ସୁଝି ପାରିବେ?
ନାଇଁ, ହବନି।
ହେଲେ ଆହୁରି କେତେ ଦିନ ଲାଗେ ଆପଣଙ୍କର ଏସବୁ କଟାକଟି କରିବା ପାଇଁ?
ଆଉ 10 ଦିନ ଲାଗିଛି ଆଜ୍ଞା।
ଆଉ 10 ଦିନ ଆଜ୍ଞା ଲାଗିଯିବ।
ତ କେତେ ଜଣ ହେଇକି ଆପଣ ବର୍ତ୍ତମାନ କାଟୁଛନ୍ତି?
ଏବେ ଆଜ୍ଞା ଆମେ ସକାଳୁ ଆମର 4 ଭରଣ ଆଜ୍ଞା କଟା ହେଲା।
ସକାଳୁ କାଟି ଦେଇଛନ୍ତି।
ଧାନ ତ ସେମିତି କିଛି ନାହିଁ ଆଜ୍ଞା, ତା ପାଇଁ ପାଣି ଅସୁବିଧା ସକାଶେ ଆଜ୍ଞା କିଛି ଧାନ ନାହିଁ, ଖାଲି ଅଗାଟା କାଟିବା କଥା ଆଜ୍ଞା।
ତ ସରକାରଙ୍କୁ କ'ଣ କହିବେ ଆପଣ?
ସରକାରଙ୍କୁ ଅନୁରୋଧ କି ଆମର କିଛି କ୍ଷତିପୂରଣ ଦେଲେ ଭଲ ହେଇଥାନ୍ତା।
ତ
ଥିଲେ ଆଜ୍ଞା।
ଆପଣ ୱାର୍ଡ ମେମ୍ବର ଥିଲେ, ତ କ'ଣ ବର୍ତ୍ତମାନ ଯୋଉ ଧାନ ଆପଣ କାଟୁଛନ୍ତି, କ'ଣ ପାଇଁ ଏତେ ସ୍ପିଡରେ କାଟୁଛନ୍ତି? ଆଗରୁ କାଟୁନଥିଲେ?
ଟିଭିରେ ମୋବାଇଲରେ ସବୁ ଆଲାଉନ୍ସ କରିବା ଯୋଗୁଁ ଡରିକିରି ଯାହା କିଛି ଅଛି ଅଳ୍ପ ଟିକେ ସେଟା କାଟି, ଏଥିରେ ତ ଖରାରେ ତ ପଳେଇଲା, ଆଉ ଏବେ ବନ୍ୟାରେ କୁଆଡ଼େ ନଷ୍ଟ ହେଇଯିବ ବୋଲି ସେଥିରୁ ଡରିକିରି କାଟି ଦଉଛନ୍ତି ଆଉ ଯାହା କିଛି ବାହାରିବ ବୋଲି ଆଉ।
ତ ଏ ଯୋଉ ଆପଣ ଲଗେଇଛନ୍ତି, କେତେ ଭରଣ ଲଗେଇଛନ୍ତି, କେତେ ଦିନ ହେଲା କଟାକଟି କରୁଛନ୍ତି ଧାନ?
ହଁ, ଏବେ 10-15 ଦିନ ହବ ଏମିତି ଟିକେ ନିଖେ କାଟିବାର। ଯାହାର ଯେତିକି ଭରଣ ସେ ସେତିକି କରି କାଟୁଛନ୍ତି ଆଉ
ବାତ୍ୟା ଆସିବା ଭିତରେ ସରିଯିବ ବୋଲି ଆପଣ ପ୍ଲାନ୍?
ନାଇଁ, ସରିବନି, ଆହୁରି ଅଛି।
ସରିବନି, ବହୁତ
ଅଛି ଆହୁରି, ଅଧା କାଟା ହେଇଛି, ଅଧା ଅଛି।
ଆପଣ କେତେ ଭରଣ ଧାନ ଚାଷ କରିଥିଲେ?
4 ଭଣ।
ତ ସବୁ ଗୁଡ଼ା ଭଲ ଧାନ ହେଇଛି?
ନାଇଁ, କିଛି ଏକା ହେଇନି, ସବୁ ତ ମଡ଼ ଦେଖୁ ତ ଆଜ୍ଞା, ଆଉ ଫଟୋ ଉଠେଇ।
ଏମିତି ଏକା ସମସ୍ତଙ୍କର ହେଇଛି।
ୱିଥ୍ ଡିପ୍ରେସନ୍ ଅଛି, ତା ପାଇଁ ଆମର ଫିଫ୍ଥ, ସିକ୍ସଥ ଆଉ ସେଭେନ୍ଥ 3 ଦିନର ଆମର ୟେଲୋ ୱାର୍ଣ୍ଣିଂ ବି ଅଛି। ଆଉ ଗୋଟେ ଦୁଇଟା ସ୍ଥାନରେ ଅଧିକା ବର୍ଷା ହେବାର ସମ୍ଭାବନା ଅଛି। ତାକୁ ନେଇକି ଆମେ ଡିଟେଲ ପ୍ରିପାରେସନ୍ କରିଛୁ। ଏବେ ଯେହେତୁ ଷ୍ଟାଣ୍ଡିଂ କ୍ରପ୍ ଅଛି, ହାରଭେଷ୍ଟିଂ ସିଜନ୍ ଚାଲିଛି, ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। ଫିଲ୍ଡ ଅଫିସିଆଲ ସେମାନେ ସବୁ ଜାଗାରେ ଆୱାରନେସ୍ କ୍ରିଏଟ୍ କରିବେ କି ଯେଉଁଠି ଯେଉଁଠି ଧାନ କଟା ହେଇଛି ସେଠି ତାକୁ ସେଫ୍ ଜାଗାରେ ରଖିବେ। ଆମର ଯେଉଁଠି ଯେଉଁଠି ଅଛି ୟାର୍ଡ଼ ଗୁଡ଼ା ଅଛି, ସେସବୁ ଜାଗାକୁ ଆମେ କ୍ଲିନ୍ କରିକି ରଖିଛୁ। ଲୋକମାନଙ୍କୁ ଯଦି ଜାଗା ଦରକାର ଅଛି, ସେଠି ନେଇକି ତାଙ୍କର ଧାନ ଷ୍ଟୋର୍ କରିପାରିବେ। ତା ଛଡ଼ା ଆମେ ଯେଉଁଗୁଡ଼ା ସବୁ କୋଷ୍ଟାଲ ଏରିଆଜ ଅଛି ଆମର, ସେସବୁ ଜାଗାରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ମାଛ ଧରିବାକୁ ଏଇ 2-3 ଦିନ ନ ଯାଆନ୍ତୁ ବୋଲି। ହଁ, ମତ୍ସ୍ୟଜୀବୀମାନଙ୍କୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ତା ଛଡ଼ା ପୁରା ଆଡମିନିଷ୍ଟ୍ରେସନ ରେଡିନେସ୍ରେ ଅଛି, କୌଣସି ପ୍ରକାର
ଜିଲ୍ଲାର ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସୂଚନା ଦିଆହେଉଛି। ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମାଇକିଂ ମଧ୍ୟ କରାହେଉଛି। ବିଭିନ୍ନ ଜାଗାରେ ଆମେ ବର୍ଷା ପାଇଁ ଅଧିକ ବର୍ଷା କେଉଁଠି ହେବ ନ ହେବ, ସବୁ ପ୍ରକାର ପ୍ରିପାରେସନ୍। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଏଠି ଆକ୍ଟିଭ ରହିବ ଏବଂ ବ୍ଲକ ଲେଭେଲରେ ବି ସବୁ କଣ୍ଟ୍ରୋଲ ରୁମ୍ ସମସ୍ତେ ଷ୍ଟାଫ୍ ପ୍ରେଜେଣ୍ଟ ରହିବେ ଆଉ ଏ ସିଚୁଏସନଟାକୁ ମନିଟରିଂ କରିବେ। ଏବେ ତ ସମସ୍ତେ ହିଁ ଅଛନ୍ତି। ତ ଯେତେ ପର୍ଯ୍ୟନ୍ତ ମାନେ ୱାର୍ଣ୍ଣିଂ ଆସିଛି, ସେତେ ପର୍ଯ୍ୟନ୍ତ ସବୁ ଷ୍ଟାଫ୍ ଏଠି।
ପ୍ରକୃତରେ ଚାଷୀର କ୍ଷୟକ୍ଷତିକୁ କେତେ ପରିମାଣରେ ଦେବେ, ଯଦି ବା ଦେଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ତେଣୁ ଚାଷୀର ଭରଣା ସରକାର କିପରି କରି ତାକୁ ଆଶ୍ୱାସନା ଦେଉଛନ୍ତି, ତାହା ହିଁ ଦେଖିବା କଥା। ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।